ତାପରେ କୋଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା। ତାପରେ ସହଜ କୋଶ୍ଚିନ୍ ବି ପଡ଼ିଥିଲା, ଲେଖିବାକୁ ବି ସୁବିଧା ଥିଲା। ଓଡ଼ିଆଟା ମାନେ ଇଏ କରିବା, ଲେଖିବା ପାଇଁ ଲଙ୍ଗ ବେଶୀ କଷ୍ଟ ଥିଲା, ସେଥିପାଇଁ।
କେତେ କଣ ମାର୍କ ଆସିବ?
ମାର୍କ ଯାହାହେଲେ 300 ଖଣ୍ଡେ ରଖିଲେ ଠିକ୍।
300 ଖଣ୍ଡେ, 300? ଘରେ ଗାଳି କରିବେ?
ନା, ଘରେ କିଛି କହିବେନି।
ବ୍ୟାକ୍ ବେଞ୍ଚର ନା ଫ୍ରଣ୍ଟ ବେଞ୍ଚର?
ବ୍ୟାକ୍ ବେଞ୍ଚର।
ସେଇ ଯୋଉ କହୁଛ 300 ରଖିବି ଆଉ।
ଓଡ଼ିଆରେ 30 ଖଣ୍ଡେ ରଖ। ଇଂଲିଶଟା ଟିକେ ସହଜ ଲାଗେ।
ଇଂଲିଶଟା ଟିକେ ସହଜ ଲାଗେ, ଓଡ଼ିଆ ଟିକେ କଷ୍ଟ ଲାଗେ।
ଆଜ୍ଞା।
ଓକେ, କେତେବେଳେ କେତେ ଘଣ୍ଟା ପଢ଼ ଦିନକୁ?
ଦିନକୁ 2 ଘଣ୍ଟା।
ଆଉ ବାକି ତମ କଣ କର?
ଆଉ ବାକି ସବୁବେଳେ ଖେଳିବାକୁ ଯାଏ।
ଓଡ଼ିଆ ଫାଷ୍ଟ ଥିଲା। ଓଡ଼ିଆ ଭଲ ଯାଇଛି, ଟାଇମ୍ ବି ଭଲ ଥିଲା, ମ୍ୟାନେଜମେଣ୍ଟ ବି ଭଲ ଥିଲା। ବର୍ଷ ଶୁଣି ଶୁଣି ଆସୁଥିଲୁ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ଯେ କଷ୍ଟ, କିନ୍ତୁ ଦେଲା ପରେ ଲାଗୁନି ଏତେ ବି। ମାନେ ଷ୍ଟ୍ରିକ୍ଟ ତ ଅଛି, କିନ୍ତୁ ପଢ଼ିକି ଆସିଥିଲେ, ଜଣେ ଯଦି ପଢ଼ିକି ଆସିଥିବ, ସେ ଭଲସେ ସବୁ ଲେଖିକି ଯାଇପାରିବ।
ଏକ୍ଜାମ୍ ଭଲ ହେଇଛି, କିଛି ଖରାପ ହେଇନି। ଆଜି ଯେହେତୁ ଗୁରୁବାର, ମା ଲକ୍ଷ୍ମୀଙ୍କ ଦୟାରୁ ଏକ୍ଜାମ୍ ଯେମିତି ହେଇଛି ଭଲ ହେଇଛି। ଯେତିକି ପଢ଼ିଥିଲୁ ସବୁ ପଢ଼ିଥିଲା ଫାଷ୍ଟ, କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲିନି ଯେହେତୁ 5 ମାର୍କ ଲାଷ୍ଟରୁ ଲଙ୍ଗ କୋଶ୍ଚିନ୍ଟା ଛାଡ଼ି ଦେଇଛି। ଡର ବହୁତ ନର୍ଭସ୍ ଥିଲା, କ୍ଲାସ୍ ଭିତରେ ବି ନର୍ଭସ୍ ରହିଲି, କିନ୍ତୁ ସର୍ଟ କୋଶ୍ଚିନ୍ ବହୁତ ଭଲ ଯାଇଛି। ଲଙ୍ଗ କୋଶ୍ଚିନ୍ଟା ଖାଲି ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲିନି, ଯେହେତୁ ମୋର ବି ଭୁଲ ଥିଲା, ଯେହେତୁ ସେଥିରେ ମୁଁ ହିଁ ମ୍ୟାନେଜ୍ କରିବି।
କେମିତି ଆଜି ଓଡ଼ିଆ ଥିଲା, କେମିତି ହେଇଛି ଏକ୍ଜାମ୍?
ଭଲ ଥିଲା। ତାପରେ କୋଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା। ତାପରେ ସହଜ କୋଶ୍ଚିନ୍ ବି ପଡ଼ିଥିଲା, ଲେଖିବାକୁ ବି ସୁବିଧା ଥିଲା।
କେତେ ଟାଇମ୍ ପ୍ରିପେୟାର କରିଥିଲ ଏକ୍ଜାମ୍ ପାଇଁ?
ଅଳ୍ପ କରିଥିଲି, କିନ୍ତୁ ବହୁତ ଇଏରେ।
କାଲି ରାତିରେ ଶୁଆ ହେଇଛି ନା ପାଠ ପଢ଼ା ହଉଥିଲା?
ନା, ସେଇଭଳିଆ ଆଜ୍ଞା।
ଯାହା ପଢ଼ିଥିଲ ସେଇଆ କୋଶ୍ଚିନ୍ ଆସିଥିଲା?
ଆଜ୍ଞା।
ହଁ, କେତେ କରିଛ?
ମିନିମମ୍ 4ଟା ପେଜ୍ ଖଣ୍ଡେ ଲେଖିଛି।
ସବୁ କୋଶ୍ଚିନ୍ ଆଟେଣ୍ଡ କରିଛ?
ଆଜ୍ଞା।
କୋଉ ପାର୍ଟଟା ବେଶୀ ଟିକେ କଷ୍ଟ ଥିଲା?
ଓଡ଼ିଆଟା ମାନେ ଇଏ କରିବା, ଲେଖିବା ପାଇଁ ଲଙ୍ଗ ବେଶୀ କଷ୍ଟ ଥିଲା, ସେଥିପାଇଁ।
ଲଙ୍ଗ ଟିକେ କେତେ କଣ ମାର୍କ ଆସିବ?
ମାର୍କ ଯାହାହେଲେ 300 ଖଣ୍ଡେ ରଖିଲେ ଠିକ୍।
300 ଖଣ୍ଡେ ହେଇଯିବ ଠିକ୍?
ଆଜ୍ଞା।
ଆଉ 300 ଘରେ ବାଡ଼େଇବେନି?
ନା, ବାଡ଼େଇବେନି।
ଟୋଟାଲ୍ କେତେ ରହୁଛି ଆମର? 600?
400, 600।
600?
ଆଜ୍ଞା।
600 300, ଘରେ ଗାଳି କରିବେ?
ନା, ଘରେ କିଛି କହିବେନି, ନା।
ତମେ ବ୍ୟାକ୍ ବେଞ୍ଚର ନା ଫ୍ରଣ୍ଟ ବେଞ୍ଚର?
ବ୍ୟାକ୍ ବେଞ୍ଚର।
ସେଇ ଯୋଉ କହୁଛ 300 ରଖିବି ଆଉ। ଓଡ଼ିଆରେ କେତେ ରଖିବ?
ଓଡ଼ିଆରେ 30 ଖଣ୍ଡେ ରଖ।
ଜଷ୍ଟ ପାସ୍ ହବ?
ଆଜ୍ଞା, ଅଧିକା।
100ରୁ 30 ରଖିବ?
ଆଜ୍ଞା।
ନା ଆଉ ବି ଅଧିକ ରଖିବ? ଲେଖିଛ, ଅଳ୍ପ ଲେଖିଛ?
ଅଳ୍ପ ଲେଖିଛି ଆଜ୍ଞା।
ନେକ୍ସଟ ଏକ୍ଜାମ୍ କ'ଣ ଅଛି?
ନେକ୍ସଟ ଏକ୍ଜାମ୍ ଇଂଲିଶ ଅଛି।
ଇଂଲିଶ ପାଇଁ କେତେ କ'ଣ ପ୍ରିପେୟାର ହେଇଛ?
ଇଂଲିଶ ପାଇଁ ବହୁତ ପ୍ରିପେୟାର।
କଷ୍ଟ, ଇଂଲିଶ କଷ୍ଟ ଲାଗେ ନା ସହଜ?
ସହଜ।
ଓଡ଼ିଆ କଷ୍ଟ ନା ଇଂଲିଶ କଷ୍ଟ?
ଇଂଲିଶଟା ଟିକେ ସହଜ ଲାଗେ।
ଇଂଲିଶଟା ଟିକେ ସହଜ ଲାଗେ, ଓଡ଼ିଆ ଟିକେ କଷ୍ଟ ଲାଗେ।
ଆଜ୍ଞା।
ଓକେ, କେତେବେଳେ କେତେ ଘଣ୍ଟା ପଢ଼ ଦିନକୁ?
ଦିନକୁ 2 ଘଣ୍ଟା।
ଦିନକୁ 2 ଘଣ୍ଟା ପଢ଼। ପିଲା ସବୁ ପଢ଼ୁଛନ୍ତି 10 ଘଣ୍ଟା, ତମେ 2 ଘଣ୍ଟା ପଢ଼ୁଛ। ଆଉ ବାକି ତମ କଣ କର?
ଆଉ ବାକି ସବୁବେଳେ ଖେଳିବାକୁ ଯାଏ।
କ'ଣ ଖେଳ?
କ୍ରିକେଟ।
କ୍ରିକେଟ ଖେଳ?
ଆଜ୍ଞା।
ବେଶୀ ଖେଳ ନା ବେଶୀ ପାଠ ପଢ଼?
ନା, ବେଶୀ ପାଠ ପଢ଼େ।
ବେଶୀ ପାଠ ପଢ଼।
ଆଜ୍ଞା।
2 ଘଣ୍ଟା ପାଠ ପଢ଼ ତ ଆଉ କେତେ? ଆଉ ଠିକ୍ ଅଛି, ଆଗ ଏକ୍ଜାମ୍ କେମିତି କ'ଣ ରହିବ, କେତେ ଘଣ୍ଟା ତାହେଲେ ଆଜି ପାଠ ପଢ଼ା ଆରମ୍ଭ ହେଇଯିବ?
ଆଜ୍ଞା।
ଇଂଲିଶ କୋଉଟା ଟିକେ କଷ୍ଟ ଲାଗେ?
ଇଂଲିଶର ଲଙ୍ଗ ଇଏ କୋଶ୍ଚିନ୍ଟା ବେଶୀ ଇଏ ଲାଗେ।
ଆଜି ସବୁ କୋଶ୍ଚିନ୍ କରିଛ ନା କିଛି ଛାଡ଼ିଛ?
କିଛି ଅଳ୍ପ ଛାଡ଼ିଛି।
କ'ଣ କ'ଣ ଛାଡ଼ିଛ?
ସର୍ଟ ଲଙ୍ଗ କୋଶ୍ଚିନ୍ଟା, ସେ ଲଙ୍ଗ କୋଶ୍ଚିନ୍ଟା ଟିକେ କମ୍ ଛଡ଼ା ହେଇଛି, ତାପରେ ସର୍ଟଟା ଟିକେ ଲେଖିଦେଇଛି।
ସର୍ଟଟା ଥିଲା?
ଓଡ଼ିଆ ଫାଷ୍ଟ ଥିଲା। ଓଡ଼ିଆ ଭଲ ଯାଇଛି, ଟାଇମ୍ ବି ଭଲ ଥିଲା, ମ୍ୟାନେଜମେଣ୍ଟ ବି ଭଲ ଥିଲା, ସବୁ ଭଲ ଥିଲା। ସବୁତିକ କୋଶ୍ଚିନ୍ ଆନ୍ସର୍ ଦେଇକି ଆସିଛୁ, ସବୁ ଭଲ କୋଶ୍ଚିନ୍ ଭଲ ଆନ୍ସର୍ରେ ଥିଲା।
ଯାହା ପଢ଼ିଥିଲ ସେଇଆ?
ହଁ, ପଢ଼ିଛି ସବୁ। ମେନ୍ ମେନ୍ ମାନେ ଭଲ ଭଲ କୋଶ୍ଚିନ୍ ପଡ଼ିଥିଲା, ଯେମିତି ରିଲାକ୍ସ ଲାଗିବ ଲେଖିବା ପାଇଁ, ଭଲ ଲାଗିବ ଲେଖିବା ପାଇଁ, ସେଇ ବାଗିଆ କୋଶ୍ଚିନ୍ ପଡ଼ିଥିଲା। ସହଜ ବି, ମାନେ ଜାଗା ବି ଠିକ୍ଠାକ୍ ଥିଲା, ମାନେ ଆନ୍ସର୍ ଗୋଟେ ଲେଖି ହେଲା ବାଗିଆ ବି ଜାଗା ଦିଆହେଇଥିଲା। ସବୁ ବର୍ଷ ଶୁଣି ଶୁଣି ଆସୁଥିଲୁ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ଯେ କଷ୍ଟ, କିନ୍ତୁ ଦେଲା ପରେ ଲାଗୁନି ଏତେ ବି। ମାନେ ଷ୍ଟ୍ରିକ୍ଟ ତ ଅଛି, କିନ୍ତୁ ପଢ଼ିକି ଆସିଥିଲେ, ଜଣେ ଯଦି ପଢ଼ିକି ଆସିଥିବ, ସେ ଭଲସେ ସବୁ ଲେଖିକି ଯାଇପାରିବ।
କୋଉ ପାଠ ବେଶୀ ଡିଫିକଲ୍ଟ ଲାଗୁଥିଲା?
କିଛି ଡିଫିକଲ୍ଟ ଲାଗିଲାନି, ସବୁତିକ ଲେଖିକି ଆସିଛୁ।
କେତେ ଟାଇମ୍ ପ୍ରିପେୟାର କରିଥିଲ?
ଟୋଟାଲ୍ ବର୍ଷ ଯାକ ତ ଟିକେ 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 ସମୟ ଦେଇଥିଲୁ, ଆଜି ତାର ଫଳ।
ଫଳ ପାଇଛ?
ଆଜ୍ଞା।
ଭଲ ହେଇଛି?
ଆଜ୍ଞା।
କେତେ ମାର୍କ ରଖିବ ବୋଲି ଭାବୁଛ?
85 ଉପରେ ରହିପାରେ।
85 ଉପରେ।
ଆଜ୍ଞା।
କାଲି ରାତିରେ କେତେ ପାଠ ପଢ଼ା ହେଇଛି?
କାଲି ରାତିରେ ପଢ଼ିନଥିଲୁ, ଯାହା ମାନେ ପଢ଼ିଥିଲୁ ଯାହା 10ଟା 10:30 ମ୍ୟାକ୍ସିମମ୍ ଟାଇମ୍ ଯାଏଁ। ଅଧିକ ଟାଇମ୍ ରାତି ଯାହା ପୂର୍ବରୁ ପଢ଼ି ପଢ଼ି ଆସୁଥିଲୁ ନା, ଖାଲି ବାସ୍ ରିଭିଜନ୍ କରିଥିଲୁ।
ଟେନସନ୍ ଅଧିକ ଥିଲା?
ନା, ଟେନସନ୍ ନଥିଲା। ଆଉ ସବୁ ଏକ୍ଜାମ୍ ଟାଇପ୍ର ଏଇଟା ବି ମାନେ ଭଲରେ ଗଲା। ଷ୍ଟ୍ରିକ୍ଟ ବି ଥିଲା ଏତେ ବି, ମାନେ ଯଦି ପଢ଼ିକି ଆସିଥିବ ଜଣେ ଆରାମସେ ଲେଖିକି ଯାଇପାରିବ।
ଏକ୍ଜାମ୍ ଭଲ ହେଇଛି, କିଛି ଖରାପ ହେଇନି। ଆଜି ଯେହେତୁ ଗୁରୁବାର, ମା ଲକ୍ଷ୍ମୀଙ୍କ ଦୟାରୁ ଏକ୍ଜାମ୍ ଯେମିତି ହେଇଛି ଭଲ ହେଇଛି। ଯେତିକି ପଢ଼ିଥିଲୁ ସବୁ ପଡ଼ିଥିଲା ଫାଷ୍ଟ, କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲିନି ଯେହେତୁ 5 ମାର୍କ ଲାଷ୍ଟରୁ ଲଙ୍ଗ କୋଶ୍ଚିନ୍ଟା ଛାଡ଼ି ଦେଇଛି। କିନ୍ତୁ ଆ ପରକୁ ସଜାଗ ହେଇକି ରହିବି, ଯେମିତି ଟାଇମ୍ ମ୍ୟାନେଜମେଣ୍ଟଟା ଭଲ ରହିପାରିବ। ଟାଇମ୍ରେ ଯେମିତି ସବୁ କଲେ ମାର୍କ ଯେମିତି ସିଡ୍ୟୁଲ୍ କରିବା କଥା ସେମିତି କରିବୁ। ଆଉ ଯେତିକି ପଢ଼ିବୁ ସେତିକି ହିଁ ମାର୍କ ପାଇବୁ। ଯେମିତି ମୁଁ ପଢ଼ିଥିଲି ସେମିତି ମାର୍କ ପାଇବି, ଅଧିକ ପାଇବିନି। ଜଗନ୍ନାଥଙ୍କ କୃପାରୁ ଆଉ ସବୁ ପରୀକ୍ଷା ଏମିତି ଭଲରେ ରହିବ। ଜୟ ଜଗନ୍ନାଥ। ପରିଶ୍ରମ ଯାହାହେଲେ 90% କରିଥିଲୁ, କିନ୍ତୁ ଯେତିକି କରିବା କଥା, ଯେମିତି ରହିବ, ଯେତିକି ପଢ଼ିଥିବି ସେତିକି ଭିତରେ ହିଁ ରହିବ। କିଛି ପାଠ ପଢ଼ିବାରେ ଯାହାହେଲେ 24 ଘଣ୍ଟାରୁ 10 ଘଣ୍ଟା ଖଣ୍ଡେ ପାଠ ପଢ଼ିଥିବି, ଅଧିକ ପଢ଼ିନି। ଯେତିକି ପଢ଼ିଥିବି ସେତିକି ଭିତରେ ମାର୍କ ରହିବ, କିଛି ଅଧିକ ରହିବନି। ଡର ବହୁତ ନର୍ଭସ୍ ଥିଲା, କ୍ଲାସ୍ ଭିତରେ ବି ନର୍ଭସ୍ ରହିଲି, କିନ୍ତୁ ସର୍ଟ କୋଶ୍ଚିନ୍ ବହୁତ ଭଲ ଯାଇଛି। ଲଙ୍ଗ କୋଶ୍ଚିନ୍ ଖାଲି ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲିନି, ଯେହେତୁ ମୋର ବି ଭୁଲ ଥିଲା, ଯେହେତୁ ସେଥିରେ ମୁଁ ହିଁ ମ୍ୟାନେଜ୍ କରିବି।
କୋଉ ପାର୍ଟଟା ଟିକେ ବେଶୀ ସମୟ ନେଇଗଲା, ଯୋଉଥିପାଇଁ ଟାଇମ୍ ହେଇପାରିଲାନି?
ଟାଇମ୍ ଫାଷ୍ଟ ଟିକେ ସରଳାର୍ଥରେ ଟିକେ ଅଧିକ ଟାଇମ୍ ନେଲା। ସେଥିରେ ଯେହେତୁ କୁହାହେଇଥିଲା କି ହ୍ୟାଣ୍ଡ ରାଇଟିଂ ଟିକେ ଭଲ କରିବାକୁ, ହ୍ୟାଣ୍ଡ ରାଇଟିଂକୁ ନେଇକି ଟିକେ ଅଧିକ ଗୁରୁତ୍ୱ ଦେଇଥିବାରୁ ଟିକେ ଟାଇମ୍ଟା ଟିକେ ଲେଟ୍ ହେଇଗଲା। ନେକ୍ସଟ ସଜାଗ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।